ଶ୍ରୀମାନ ଆଦେଶ ଦାସକୁ ମୋହର
ଆଦେଶ ଦାସକୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ପବିତ୍ର ଆଜୀବନ ପ୍ରେମ, ସମାଦର ଆଉ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କ ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଆଉ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମକୁ ମୋହର ବାକ୍ୟର ସମ୍ମତି ଦାନ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋହର ବାକ୍ୟର ସମ୍ମତି ଦାନ କରୁଅଛି।
ପ୍ରଭୁ ମୋର ସାହାଯ୍ୟ ହୁଅନ୍ତୁ।
ପ୍ରଭୁ ମୋର ସାହାଯ୍ୟ।
ମୋର ହୃଦୟ ତୁମ୍ଭର ହୃଦୟ ହଉ, ଆଉ ତୁମ୍ଭର ହୃଦୟ ମୋର ହଉ।
ମୋହର ହୃଦୟ ତୁମ୍ଭର ହୃଦୟ ଆଉ ତୁମ୍ଭର ହୃଦୟ ମୋର ହେଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଈଶ୍ୱରଙ୍କର ହେଉ। ଆମେ ପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ। ସ୍ୱର୍ଗପୁର ଏ ଜ୍ୟୋତିର ସାକ୍ଷୀ
ମନ ମୋର ସ୍ୱର୍ଗ ପିତା ଦେବେନୀକୁ ଆଶୀର୍ବାଦ
ବତାନ୍ତୁ। ଶୁଭ
ଦିନ, ଶୁଭ ଦିନ, ଈଶ୍ୱରଙ୍କ କୃତ ଦିନ। ଶୁଭ ଦିନ, ଶୁଭ ଦିନ, ଈଶ୍ୱରଙ୍କ କୃତ ଦିନ।
Praise the Lord. ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଆଦେଶ ଦାସ ଏବଂ ଶ୍ରୀମତୀ ବନିତା ଦାସ ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ଆମେ ଅତଏବ ମୋ ପିତା, ପୁତ୍ର ଆଉ ପବିତ୍ର ଆତ୍ମାଙ୍କ ନାମରେ ଏମାନଙ୍କୁ ସର୍ବ ସମ୍ମୁଖରେ ସ୍ୱାମୀ ଆଉ ସ୍ତ୍ରୀ ବୋଲି ସ୍ୱୀକାର ଆଉ ପ୍ରକାଶ କରୁଅଛି। ପ୍ରଭୁ ଏମାନଙ୍କୁ ଆଶୀର୍ବାଦ କରନ୍ତୁ। Hallelujah. Praise the Lord. Thank you, Jesus. ଆସନ୍ତୁ, ଆମେ ଏମାନଙ୍କ ପାଇଁ ବର୍ତ୍ତମାନ ହସ୍ତାର୍ପଣ କରି ପ୍ରାର୍ଥନା କରିବା ପାଇଁ ଯାଉଛୁ। ତା ପୂର୍ବରୁ ଗୀତ ସଂହିତା 128 ଜଣେ ପଢ଼ିବେ। ଗୀତ ସଂହିତା 128। ଗୀତ ସଂହିତା 128 ଜଲ୍ଦି ପଢ଼ିବେ। ଆଉ ଜଣେ ପ୍ରଥମ କରିନ୍ଥୀୟ 2ର 2 ପଦ ମଧ୍ୟ।
ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହରେ ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷଲତା ତୁଲ୍ୟ ହେବ। ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜର ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ। ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ସଦାପ୍ରଭୁ ସିୟୋନରୁ ତୁମ୍ଭକୁ ଆଶୀର୍ବାଦ କରିବେ, ଆଉ ତୁମ୍ଭେ ଯାବଜୀବନ ଯିରୂଶାଲମର ମଙ୍ଗଳ ଦେଖିବ। ହଁ, ତୁମ୍ଭେ ଆପଣା ସନ୍ତାନଗଣର ସନ୍ତାନ ଦେଖିବ। ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ। ଆମେନ୍।
ପ୍ରଥମ କରିନ୍ଥୀୟ 7:2।
କିନ୍ତୁ ବ୍ୟଭିଚାର ଭୟ ହେତୁ ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥାଉ, ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ।
ଈଶ୍ୱର ଯେଉଁମାନଙ୍କୁ ସଦା 6, 5, 5।
ପରସ୍ପରକୁ ବଞ୍ଚିତ ନ କର। କେ ଜାଣି, ପ୍ରାର୍ଥନା ନିମନ୍ତେ ଅବକାଶ ପାଇବା ପାଇଁ ଉଭୟ ଏକ ପରାମର୍ଶ ହୋଇ ଅଳ୍ପକାଳ ପୃଥକ ରହିପାର। ଆଉ ତୁମ୍ଭମାନଙ୍କର ଇନ୍ଦ୍ରିୟ ଦମନ ଅଭାବ ହେତୁ ଶୟତାନ ଯେପରି ତୁମ୍ଭମାନଙ୍କୁ ପରୀକ୍ଷା ନ କରେ, ଏଥିପାଇଁ ପୁନର୍ବାର ଏକତ୍ର ହୁଅ।
ତୁମମାନେ ଏକତ୍ର ହୋଇ ବାସ କରନ୍ତୁ। ମୃତ୍ୟୁ ଛଡ଼ା କୌଣସି ବିଷୟ ତୁମମାନଙ୍କୁ ଭିନ୍ନ ନ କରୁ। ପ୍ରଭୁ ଆଶୀର୍ବାଦ। ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତି କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ପ୍ରଭୁ ଈଶ୍ୱର ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେ ତୁମମାନଙ୍କୁ ରକ୍ଷା ଓ ପ୍ରତିପାଳନ କରନ୍ତୁ। ପୁଣି ତାଙ୍କର ଅନନ୍ତକାଳ ସ୍ଥାୟୀ ସୁମଧୁର ପ୍ରେମରେ ତୁମମାନଙ୍କୁ ପରିତୃପ୍ତ କରନ୍ତୁ। ତାହାଙ୍କ ପ୍ରେମମୟ ହସ୍ତରେ ସେ ତୁମମାନଙ୍କୁ ପରିଚାଳନା କରନ୍ତୁ। ପୁଣି ତୁମମାନେ ଯେପରି ଶେଷରେ ସେହି ପ୍ରେମ ଧାମରେ ତାହାଙ୍କର ପ୍ରେମମୟ କୋଳରେ ଆଶ୍ରୟ ପ୍ରାପ୍ତ ହୁଅ, ତୁମମାନଙ୍କୁ ସେ ଏହିପରି ଆଶୀର୍ବାଦ କରନ୍ତୁ। ସେ ତୁମମାନଙ୍କ ଉଭୟର ସମ୍ମିଳିତ ହୃଦୟରେ ଚିରକାଳ ବିରାଜିତ ଥାନ୍ତୁ। ଦି ଜଣ ହସ୍ତ ଦିଅନ୍ତୁ। ପ୍ରଭୁ ଦାସମାନେ ସମସ୍ତେ ଆସିକି ପାଖରେ ଠିଆ ହେବେ। ବର୍ତ୍ତମାନ ଏମାନଙ୍କୁ ହସ୍ତାର୍ପଣ କରି ପ୍ରାର୍ଥନା କରି ଆଶୀର୍ବାଦ କରିବା ପାଇଁ ଯାଉଛି। ଆକାଶ ଓ ପୃଥିବୀର, ଆକାଶ ପୃଥିବୀର ନିର୍ମାଣକାରୀ ପ୍ରଭୁ। ସମସ୍ତେ ଟିକେ ଠିଆ ହେବେ। Everybody please stand up. ଏ ଦମ୍ପତିଙ୍କୁ କର ଆଶିଷ, ଆଶିଷ କର ଆଶିଷ, ଆଶିଷ କର ଆଶିଷ। ଓ ଏକ ଏକ ସ୍ନେହ ସ୍ୱରୂପୀ ପ୍ରଭୁ, ଏକ ଏକ ସ୍ନେହ ସ୍ୱରୂପୀ ପ୍ରଭୁ, ଦିଅ ମଙ୍ଗଳ ଦାନ ପ୍ରଚୁର। ଆଶିଷ କର ଆଶିଷ, ଆଶିଷ କର ଆଶିଷ। ଆକାଶ ପୃଥିବୀର ନିର୍ମାଣକାରୀ ପ୍ରଭୁ, ଆକାଶ ପୃଥିବୀର ନିର୍ମାଣକାରୀ ପ୍ରଭୁ, ଏ ଦମ୍ପତିଙ୍କୁ କର ଆଶିଷ। ଆସନ୍ତୁ ଆମେ ମିଳିମିଶି ପ୍ରାର୍ଥନା କରି। ସମସ୍ତେ ଚକ୍ଷୁ ବନ୍ଦ କରିବେ। ପ୍ରଭୁ ଦାସମାନେ ଟିକେ ପାଖରେ ଆସନ୍ତୁ। ଏମାନଙ୍କ ଉପରେ ଆପଣମାନଙ୍କର ହସ୍ତ ଟିକେ ଆମେ ଉନ୍ନତ କରିକି ଆପଣମାନେ ସମସ୍ତେ ଏ କୁଟୁମ୍ବ ପାଇଁ ପ୍ରାର୍ଥନା କରନ୍ତୁ। ଆମେ ବହୁତ ପ୍ରକାର ପରୀକ୍ଷା, ପ୍ରଲୋଭନ, ବିଭିନ୍ନ ନିନ୍ଦା, ତାଡ଼ନା, ଅପମାନ, ପାରିବାରିକ ସମସ୍ୟାରେ ପରିପୂର୍ଣ୍ଣ ଗୋଟିଏ ଜଗତରେ ଏମାନେ ଆମେ ନବ ନୂତନ କୁଟୁମ୍ବ ଜୀବନ ପାଇଁ ଆରମ୍ଭ କରିଥିବା ପ୍ରଥମ ମୁହୂର୍ତ୍ତରେ ଆମେ ପୂର୍ବ ପିତାମାନଙ୍କୁ ସ୍ମରଣ କରୁଥିବା ପରମେଶ୍ୱର ଏମାନଙ୍କ ଉପରେ ସମସ୍ତ ପ୍ରକାର ଆଶୀର୍ବାଦ ବର୍ଷାଇବା ନିମନ୍ତେ ଆମେ ମିଳିମିଶି ପ୍ରାର୍ଥନା କରିବା। ଅଳ୍ପ ସମୟ ଧନ୍ୟବାଦ ଦେବା। ହାଲେଲୁୟା। ତୁମମାନେ ପରସ୍ପର ସମର୍ପଣ କରି ପ୍ରାର୍ଥନା କର। ଦୁଇ ଜଣ ପ୍ରଭୁଙ୍କର ନାମରେ ଆଗେ ପ୍ରାର୍ଥନା କରନ୍ତୁ। ପ୍ରଭୁ, ତୁମେ ଆମକୁ ତୁମରି ଅନୁଗ୍ରହ ଦିଅ, ତୁମର ଶକ୍ତି ଦିଅ, ତୁମରି ଅଭିଷେକ ଦିଅ। ଗୋଟେ ଉତ୍ତମ ସ୍ୱାମୀଙ୍କ ପାଇଁ ଯେଉଁ ଯେଉଁ ମଙ୍ଗଳଦାନ ଦରକାର, ତାହା ମୋ ଉପରେ ତୁମେ ଢାଳି ଦିଅ। ଗୋଟେ ଉତ୍ତମ ସ୍ତ୍ରୀଙ୍କ ପାଇଁ ଯେଉଁ ଯେଉଁ ମଙ୍ଗଳଦାନର ପ୍ରୟୋଜନ, ମୋ ଉପରେ ତୁମେ ଢାଳି ଦିଅ ପରମେଶ୍ୱର। ସ୍ୱର୍ଗସ୍ଥ ପିତା, ତୁମେ ପବିତ୍ର ନାମକୁ ଧନ୍ୟବାଦ ଦଉଛୁ। ଏଦନ ଉଦ୍ୟାନରେ ଆଦମ ହବ୍ବା ଦମ୍ପତିମାନଙ୍କୁ, ଅବ୍ରାହମ ଏବଂ ସାରାଇଙ୍କୁ, ଇସହାକ ଏବଂ ରିବେକାଙ୍କୁ, ଆମେ ଯାକୁବ ଏବଂ ରାହେଲକୁ, ଆମେ ବୋୟଜ ଏବଂ ରୁତକୁ, ଆକ୍ୟୁଲା ଏବଂ ପ୍ରିସ୍କିଲାକୁ କୁଟୁମ୍ବ ଜୀବନରେ ପ୍ରବେଶ କରିବା ପାଇଁ ସାହାଯ୍ୟ କରିଥିବା, ସେମାନଙ୍କର ବିବାହ ସମୟରେ ଉପସ୍ଥିତ ହୋଇଥିବା ସର୍ବଶକ୍ତିମାନ ପରମେଶ୍ୱର, ଆମେ ତୁମରି ପବିତ୍ର ସାନ୍ନିଧ୍ୟ ସ୍ଥାନରେ ଥିବାରୁ ଆମେ ଧନ୍ୟବାଦ ଦଉଛୁ, ଧନ୍ୟବାଦ ଦଉଛୁ। ହଁ ପ୍ରିୟ ପ୍ରଭୁ, ଆଜି ତୁମରି ଯୋଜନା କ୍ରମେ ଏମାନଙ୍କୁ ଉଭୟଙ୍କୁ ତୁମେ ସୁସ୍ଥ ସବଳରେ ଏଠିକି ଆଣିଲ ପରମେଶ୍ୱର। ମାତାର ଉଦରରେ ଜାତ ହେବା ପୂର୍ବରୁ ଏମାନଙ୍କର ଭବିଷ୍ୟତ ବିଷୟ ତୁମେ ଭଲରେ ଜାଣିଥିଲ। ହାଲେଲୁୟା। ଅନ୍ଧକାର ଶକ୍ତି ହସ୍ତରେ ସମର୍ପଣ ନ କରି ଉପଯୁକ୍ତ ସମୟରେ ତୁମରି ବଳବନ୍ତ ହସ୍ତ ଦ୍ୱାରା, ବଳବନ୍ତ ବାହୁ ଦ୍ୱାରା ଏମାନଙ୍କୁ ତୁମେ ବାହାର କରି ଆଣିଲ, ତେଣୁକରି ଧନ୍ୟବାଦ। ଏମାନଙ୍କୁ ବଳ, ବୁଦ୍ଧି, ଜ୍ଞାନ, ସୌନ୍ଦର୍ଯ୍ୟ, ଶିକ୍ଷାଗତ ଯୋଗ୍ୟତା, ପ୍ରୟୋଜନୀୟ ସବୁ ମଙ୍ଗଳଦାନ ଦେଲ। ଉପଯୁକ୍ତ ସମୟରେ ପ୍ରଭୁ ଯୀଶୁଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଉଭୟ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ନାମରେ ବାପ୍ତିସ୍ମା ପାଇବା ପାଇଁ, ଉଭୟ ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ଅଭିଷେକ ପାଇବା ପାଇଁ, ତୁମର ବାକ୍ୟର ଜ୍ଞାନ ପାଇବା ପାଇଁ, ଅନେକ ଲୋକମାନଙ୍କୁ ସତ୍ୟତାର ନିକଟକୁ ମନୋନୀତ କରିଥିବାରୁ ଧନ୍ୟବାଦ। ଆଜି ଦିନ ବେଳେ ଗୋଟେ ମିଶନାରୀ ପରିବାରକୁ ତୁମେ କୁଟୁମ୍ବ ଜୀବନ ସଂଯୁକ୍ତ କରେଇଲ, ଧନ୍ୟବାଦ। ସେମାନଙ୍କର ପିତାମାତାଙ୍କୁ ଆମେ ସ୍ମରଣା କରି ପ୍ରାର୍ଥନା କରୁଛୁ। ପରିବାରର ବନ୍ଧୁବାନ୍ଧବଙ୍କୁ ସ୍ମରଣ କରି ପ୍ରାର୍ଥନା କରୁଛୁ। ଜଣେ ମଧ୍ୟ ବିନଷ୍ଟ ହେବା ପାଇଁ ଅନୁମତି ଦିଅନ୍ତୁ ନାହିଁ ପରମେଶ୍ୱର। ଆଜି ଦିନ ବେଳେ ହାଲେଲୁୟା, ଅବ୍ରାହମ, ଇସହାକ, ଯାକୁବଙ୍କର ପରମେଶ୍ୱରଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏମାନଙ୍କର କୁଟୁମ୍ବ ଜୀବନକୁ ମୁଁ ଆଶୀର୍ବାଦ କରି ପ୍ରାର୍ଥନା କରୁଛି। ଏମାନେ ଗୋଟେ ଆଶୀର୍ବାଦର କାରଣ ହୁଅନ୍ତୁ। ଏମାନେ ଯେଉଁ ଜାଗାରେ ବାସ କରିବେ, ଯେଉଁ ଜାଗାରେ ପାଦ ପକାଇବେ, ଯେଉଁ ପରିବାରରେ ପ୍ରବେଶ କରିବ, ଯେଉଁ ବ୍ୟକ୍ତିମାନଙ୍କୁ, ଯେଉଁ ସମାଜରେ ସେମାନେ ପ୍ରଭୁ ବ୍ୟବହୃତ ହେବ, ସେମାନଙ୍କ ପାଇଁ ଏମାନଙ୍କର ଜୀବନ ଗୋଟେ ଆଶୀର୍ବାଦର କାରଣ ପାଇଁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ଏ ପୃଥିବୀରେ ଯେତିକି ଦିନ ମାନେ କୁଟୁମ୍ବ ଜୀବନରେ ରହିବ ପରମେଶ୍ୱର, ଏମାନଙ୍କ ପାଇଁ ମାନସିକ ଆରୋଗ୍ୟ, ଶାରୀରିକ ଆରୋଗ୍ୟ, ହଁ ପ୍ରଭୁ, ଆତ୍ମିକ ମଙ୍ଗଳଦାନ, ଭୌତିକ ଆଶୀର୍ବାଦ ତୁମେ ଦିଅ ଏବଂ ପ୍ରଜାବନ୍ତ ଏବଂ ବହୁବଂଶ ହେବା ପାଇଁ ତୁମେ ସାହାଯ୍ୟ କର। ଏମାନଙ୍କ ଦ୍ୱାରା ପବିତ୍ର ସନ୍ତାନ ସନ୍ତତି ଜାତ ହେବା ପାଇଁ ସାହାଯ୍ୟ କର ପରମେଶ୍ୱର। ଏମାନଙ୍କର ସନ୍ତାନ ସନ୍ତତି ପୃଥିବୀରେ ଦୃଢ଼ ହେବା ପାଇଁ, ବଳବନ୍ତ ହେବା ପାଇଁ, ଅନେକଙ୍କୁ ପ୍ରଭୁ ଅନ୍ଧକାରରୁ ଆଲୋକକୁ ଆଣିବା ପରି ତୁମେ ସାହାଯ୍ୟ କର। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପ୍ରିୟ ଆଦେଶ ଏବଂ ବନିତାଙ୍କର କୁଟୁମ୍ବ ଜୀବନକୁ ମୁଁ ଆଶୀର୍ବାଦ କରୁଅଛି। ଏମାନେ ଗୋଟେ ଆଶୀର୍ବାଦର କାରଣ ହୁଅନ୍ତୁ। ପ୍ରଭୁ, ଆଜି ଏ ବିବାହ କାର୍ଯ୍ୟକ୍ରମ ପାଇଁ ଯେତିକି ଲୋକ ଏ ଆଶୀର୍ବାଦ କରିବା ପାଇଁ ଆସିଲେ, ପ୍ରଭୁଙ୍କର ଦାସମାନଙ୍କୁ, ମଣ୍ଡଳୀର ବିଶ୍ୱାସୀଗଣକୁ, ଆମେ ଯୁବା ଯୁବତୀ, ଆମେ କୁନି କୁନି ପିଲା, ସେଭଳି ସମସ୍ତ ବନ୍ଧୁବାନ୍ଧବ, ଫ୍ରେଣ୍ଡ ସର୍କଲ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ। ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆମେ ସମସ୍ତେ ଆମର ପ୍ରଭୁ ଯୀଶୁଙ୍କ ସହିତ କୋଟି କୋଟି ଯୁଗ ବାସ କରିବା ପରି ତୁମ ସହିତ ପ୍ରଭୁ ବିବାହ ନିର୍ବନ୍ଧ ହୋଇ ପବିତ୍ର ଜୀବନ ଯାପନ କରି ସେଇ ବିବାହ ଦିନ ପାଇଁ ଅପେକ୍ଷା ରହିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛୁ ବୋଲି ଧନ୍ୟବାଦ। ଏହି ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ପିତା, ଆମେନ୍, ଆମେନ୍, ଆମେନ୍। ସମସ୍ତେ ବସନ୍ତୁ। ଆମର ବିବାହ କାର୍ଯ୍ୟକ୍ରମ ସମାପ୍ତ। ଆଉ ଅଳ୍ପ ମିନିଟ ଆପଣମାନେ ଟିକେ ସହଯୋଗ କରିବେ। ପ୍ରଭୁ ମାନଙ୍କୁ ଆଶୀର୍ବାଦ। Hallelujah. Thank you, Jesus. Praise the Lord. Thank you.
Praise the Lord. This is the day that the Lord has made. We will rejoice and glad in it. ଆମମାନେ ଆଜିର ଦିନ ସଦାପ୍ରଭୁଙ୍କର ନିର୍ମିତ ଦିନ ଅଟେ। ସେଥିପାଇଁ ଆଜିର ଦିନରେ ଆମମାନେ ଆନନ୍ଦ କରିବା, ପ୍ରଭୁ ଗୌରବ ପାଆନ୍ତୁ। ବର୍ତ୍ତମାନ ପ୍ରିୟ ଭାଇ ଏବଂ ଭଉଣୀଙ୍କର ବିବାହ କାର୍ଯ୍ୟ ସମ୍ପାଦନ ହେଇଛି। ପରବର୍ତ୍ତୀ ଅଳ୍ପ ସମୟ ମାତ୍ର ଆମମାନଙ୍କର ଫେଲିସିଟେସନ, thanks giving, ତାପରେ କନକ୍ଲୁଡିଂ ପ୍ରେୟାର ଆଣ୍ଡ ବେନେଡିକ୍ସନ ଅଛି। ଏହା ଆମମାନେ ଆଗକୁ ବଢ଼ିବା। କେତେକ ସମୟକୁ ବଞ୍ଚେଇବା ପାଇଁ ଦୃଷ୍ଟି ଆଗରେ ରଖି କେତେକ।